ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କି ଆପଣ ସମସ୍ତଙ୍କର ସବୁଯାକ କାର୍ଯ୍ୟ ଏବଂ ସମୟ ସବୁବେଳେ ସଫଳ ଏବଂ ଶୁଭଙ୍କରମୟ ହେଉ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହାକି କାଳିଆ ଯୋଜନା ତରଫରୁ ଆସୁଛି। କାଳିଆ ଯୋଜନା ପାଇଁ ଆଜି ସ୍ୱତନ୍ତ୍ର ଅତିରିକ୍ତ ବଜେଟ୍ ବସିବା ପାଇଁ ମନ୍ତ୍ରୀ ପରିଷଦରୁ ମଞ୍ଜୁରୀ ମିଳିସାରିଛି। ତା ଛଡ଼ା ଦ୍ୱିତୀୟ କିସ୍ତି ଆପଣ ଯେଉଁମାନେ ପାଇନାହାନ୍ତି, ସବୁଯାକ ହିତାଧିକାରୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ସମସ୍ତଙ୍କ ପାଇଁ ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସା ଆସିବା କଥା, ସିଏ ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। କାହା ଦ୍ୱାରା ସୂଚନା ଆସିଛି ନା ଓଡ଼ିଶାର କୃଷିମନ୍ତ୍ରୀଙ୍କ ଦ୍ୱାରା ସୂଚନା ମିଳିଛି। ଓକେ, ତ ଏସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ବା ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଅଲରେଡ଼ି ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇସାରିଛି। ସେମିତି ଆପଣମାନଙ୍କର ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ମନ୍ତ୍ରୀ ପରିଷଦ ଦ୍ୱାରା ମଞ୍ଜୁରୀ ମିଳିସାରିଛି ସ୍ୱତନ୍ତ୍ର ଅତିରିକ୍ତ ବଜେଟ୍, ଯାହାକି ଆଜି ବସିବା ପାଇଁ ଯାଉଛି। କାହିଁକି ନା 2018-19 ମସିହା ପାଇଁ 735 କୋଟି ଟଙ୍କା ଅଗ୍ରିମ ରୂପରେ ଅଣାଯାଇଥିଲା। ସେସବୁର ଭରଣ ପାଇଁ ଆଜି ଏ ସ୍ୱତନ୍ତ୍ର ବଜେଟ୍ ବସୁଛି। ଆଉ ଯାହାଦ୍ୱାରା କାଳିଆ ଯୋଜନା ପାଇଁ ଯେତିକି ପଇସା ଆବଶ୍ୟକ, ସେସବୁ ପଇସା ରିକଭରି ହେଇଗଲା ପରେ ବାକି ଥିବା 25 ଲକ୍ଷ ପାଖାପାଖି ହିତାଧିକାରୀମାନେ, ଯେଉଁମାନେ 5000 ଟଙ୍କା ପ୍ରଥମ କିସ୍ତି ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ ବା ଫାଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ କିମ୍ବା ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା ଆଉ ଆପଣମାନେ ପଇସା ପାଇନାହାନ୍ତି, ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଛି। ତା ଛଡ଼ା ପଞ୍ଚାୟତ ଅଫିସରେ ମଧ୍ୟ ଲିଷ୍ଟରେ ନାଁ ଅଛି। ଆପଣମାନେ ଯେମିତି କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ କମେଣ୍ଟରେ ଲେଖନ୍ତି, ଫାଷ୍ଟ ଲିଷ୍ଟରେ ନାଁ ଥିଲା, ପଇସା ଆସିନି, SMS ଆସିଥିଲା, ପଇସା ଆସିନି। ତ ପାଖାପାଖି 25 ଲକ୍ଷ ହିତାଧିକାରୀ ଏମାନେ ଏମିତି ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ବି ଯାଇନାହିଁ। ଓକେ, ତ ସେସବୁର ପଇସା ମିଳିଯିବ। ସେଇଟା ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା 5000 ଟଙ୍କା ସେମାନେ ସମସ୍ତଙ୍କୁ ଦେଇ ଦିଆଯିବ ବୋଲି କିଏ କହିଛନ୍ତି ନା କୃଷିମନ୍ତ୍ରୀ ବିଧାନସଭାରେ କହିଛନ୍ତି। ତା ଛଡ଼ା ଦ୍ୱିତୀୟ କିସ୍ତି, ଯେମିତି ଆପଣମାନେ ଜାଣନ୍ତି, ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଲା ପରେ ଦ୍ୱିତୀୟ କିସ୍ତି ଯେଉଁ ଆପଣମାନେ ପାଆନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଯେଉଁମାନେ ଯେମିତି ବର୍ଷକୁ 10,000 ଟଙ୍କା ପାଇବା କଥା ଖରିଫ ଫସଲ ଋତୁରେ ଆଉ ରବି ଫସଲ ଋତୁରେ ଯେମିତି ପାଇବା କଥା, ସେମିତି ଆଉ 5000 ଟଙ୍କା ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ଯାହାକି ସୂଚନା ମିଳୁଛି ଆମର ଏଗ୍ରିକଲଚରାଲ ଡିପାର୍ଟମେଣ୍ଟରୁ ବା କୃଷି ମନ୍ତ୍ରୀ ଯାହା କିଛି ବିଧାନସଭାରେ କହିଥିଲେ। ତା ଛଡ଼ା ଭୂମିହୀନ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ 12,500 ଟଙ୍କା ମିଳିବା କଥା, କିନ୍ତୁ ପ୍ରଥମ କିସ୍ତିରେ ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିଥିଲା, ସେମାନଙ୍କୁ ମଧ୍ୟ ଆଉ 5000 ଟଙ୍କା ଖୁବ୍ ଶୀଘ୍ର ମିଳିଯିବ ସେକେଣ୍ଡ କିସ୍ତି ବା ଦ୍ୱିତୀୟ କିସ୍ତି। ଆଉ ପ୍ରଥମରୁ ଯେଉଁମାନଙ୍କର ନାଁ ଥିଲା, SMS ଆସିଛି କି ଆଉ ପଞ୍ଚାୟତ ଲିଷ୍ଟରେ ନାଁ ଅଛି, ତା ଛଡ଼ା କାଳିଆ ୱେବସାଇଟ୍ kalia.co.inରେ ଏପର୍ଯ୍ୟନ୍ତ ନାଁ ଶୋ କରୁଛି, ସେମାନଙ୍କୁ ବି ଯଦି ପଇସା ଆସିନି, ତାହେଲେ ଆପଣଙ୍କ ଆକାଉଣ୍ଟରେ ନିଶ୍ଚିତ କମ୍ ଦିନ ମଧ୍ୟରେ ପହଞ୍ଚିଯିବ। ଓକେ, କାରଣ ପାଖାପାଖି 25 ଲକ୍ଷ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ପଠାଇ ନାହିଁ। କୃଷି ମନ୍ତ୍ରୀ ଏହା କହିଛନ୍ତି। ଆଉ କହିଛନ୍ତି କ'ଣ ନା ଖୁବ୍ ଶୀଘ୍ର ସମସ୍ତଙ୍କ ପାଖକୁ ପଠାଇ ଦିଆଯିବ। ତ ଆପଣମାନେ ଯେମିତି ଭାବନ୍ତି କି କାଳିଆ ଯୋଜନା ପଇସା ଆଉ ମିଳିବ ନାହିଁ, ଏଇଟା ହେଉଛି ମିଛର ପ୍ରତିଶ୍ରୁତି ଦିଆଯାଉଛି, ସେମିତି କିଛି ନୁହେଁ। ଯେମିତି ଆପଣମାନେ ଜାଣନ୍ତି, 50 ଲକ୍ଷ ପାଇଛନ୍ତି, ଆହୁରି ତା'ର ଅଧା ମାନେ ପାଖାପାଖି 25 ଲକ୍ଷ ହିତାଧିକାରୀମାନେ ନିଶ୍ଚିତ ପାଇବେ। ତ ଆପଣମାନଙ୍କ ନାଁ ଯଦି ସେ ଲିଷ୍ଟରେ ଥିବ, ଫାଷ୍ଟ ଲିଷ୍ଟ ଥାଉ, ସେକେଣ୍ଡ ଲିଷ୍ଟ ଥାଉ, ଥାର୍ଡ଼ ଲିଷ୍ଟ ଥାଉ, ଯେଉଁ ଲିଷ୍ଟରେ ବି ନାଁ ଥିବ, ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। ତା ଛଡ଼ା ଆଉ ଗୋଟେ ମଧ୍ୟ ଖୁସି ଖବର କ'ଣ ନା ଆପଣମାନେ ଯେମିତି ଜାଣିଥିବେ, ଗତ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି କି କାଳିଆ ଯୋଜନାର ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସହାୟତା ମଧ୍ୟ ପାଇପାରିବେ। ବର୍ଷକୁ 6000 ଟଙ୍କା, ତିନି କିସ୍ତିରେ 2000 ଟଙ୍କା ଲେଖାଏଁ ଆପଣମାନେ ପାଇପାରିବେ। କାରଣ ଜୁଲାଇ 15 ସୁଦ୍ଧା କେନ୍ଦ୍ର ସରକାର ମାଗିଛନ୍ତି ଲିଷ୍ଟ ଓଡ଼ିଶା ସରକାରଙ୍କୁ, କଡ଼ାକଡ଼ି ଭାବେ ତାଗିଦ କରିଛନ୍ତି କି ନିହାତି 15 ଜୁଲାଇ ସୁଦ୍ଧା ଦେବା ପାଇଁ ହେବ। ତ ପାଖାପାଖି 40 ଲକ୍ଷ ହିତାଧିକାରୀମାନଙ୍କର ନେମ୍ ଲିଷ୍ଟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲରେ ଅପଲୋଡ଼ କରିବାର ଅଛି। ତ ଏଇ 40 ଲକ୍ଷ ହିତାଧିକାରୀମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଆମ କାଳିଆ ଯୋଜନାର ହିତାଧିକାରୀମାନେ ମଧ୍ୟ ଥିବାର ପସିବିଲିଟିଜ୍ ଆସୁଛି, କାରଣ ସେମାନେ ବି ତ କୃଷକ, ସେମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ଭଲ ଖବର ଏଥିରେ କ'ଣ ଅଛି ନା ବଡ଼ ଚାଷୀ ବା ଲାର୍ଜ ଫାର୍ମର ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଓକେ, ଆଉ ତ ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍ କି ଆପଣମାନେ ଖୁବ୍ ଶୀଘ୍ର କାଳିଆ।
ଯୋଜନାର ପଇସା ଆପଣମାନେ ଯେଉଁମାନେ ପାଇନାହାନ୍ତି ଆଗରୁ, ଯେକୌଣସି ଲିଷ୍ଟରେ ନାଁ ଥିଲେ ବି, ତ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ତା ଛଡ଼ା ଦ୍ୱିତୀୟ ଇନଷ୍ଟଲମେଣ୍ଟ ଦେବା ପାଇଁ ପ୍ରୋସେସିଂ ମଧ୍ୟ ଷ୍ଟାର୍ଟ ହୋଇସାରିଲାଣି। ଆପଣମାନେ ବହୁତ କମ୍ ଦିନ ମଧ୍ୟରେ ଦ୍ୱିତୀୟ କିସ୍ତିର ପଇସା ମଧ୍ୟ ପାଇଯିବେ। ଆଉ କାଳିଆ ଯୋଜନାକୁ ନେଇକି ଯେତେବେଳେ ଯେକୌଣସି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଆପଣ ସେ ଭିଡ଼ିଓକୁ ଦେଖି ଆପଣମାନେ ସେ ଖବରଟି ଶୀଘ୍ର ପାଇପାରିବେ। ତା ଛଡ଼ା ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ। କେଉଁମାନେ ପାଇନାହାନ୍ତି, କେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି, ନିଶ୍ଚିତ ଲେଖନ୍ତୁ। ଆମେ ଜାଣିପାରିବା କି ପ୍ରକୃତରେ ଆହୁରି କେତେ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ପାଇନାହାନ୍ତି। ତା ଛଡ଼ା ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି ସମସ୍ତେ ସରକାରୀ ସହାୟତାର ଲାଭ ଉଠାନ୍ତୁ, ସେ ରାଜ୍ୟ ସରକାର ସହାୟତା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ହେଉ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟିକୁ ଚାହିଁଲେ ଆପଣମାନେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.